ତାହେଲେ ଆଜି ସବୁଠୁ ଅଧିକା ପଏଣ୍ଟସ୍ କିଏ କଲେ?
ସମାପ୍ତିକା ଭାଉଜ।
ତାହେଲେ ସମାପ୍ତିକା ଭାଉଜ ଘରେ ହେଲା ମଟନ। ଆଉ ଆଜି ଛାଡ଼ଖାଇଟା ଏଠି ହେଲା, ବାକି ନେକ୍ସଟ ଯୋଉ ବାର ପଡ଼ିବ ସେଇଟା ଘରେ।
Sure. ଛାଡ଼ଖାଇଟା ଆମ ଘରେ ହବ।
ବାସ୍। क्या ହେଲା ମୁଦ୍ରା?
ଭାଉଜ, ମୁଁ ଦେଖୁଛି, ରହିଥାଅ।
ସୁକାନ୍ତ ବାବୁ ଅଛନ୍ତି କି? ସଲାମ ଆଲାଇକୁମ।
ନମସ୍କାର।
ହଁ, ସଲାମ ଆଲାଇକୁମ। ସୁକାନ୍ତ ବାବୁ ଅଛନ୍ତି କି?
ଭାଇ ଘରେ ନାହାନ୍ତି।
ନାହାନ୍ତି, ଲେକିନ କଲ୍ କରିଥିଲେ ମତେ। ଆଉ କିଏ କଥା, ମୁଁ ଆସିଥିଲି କଲେକ୍ସନରେ, ଟିକେ ମଟନ ଦରକାର ଥିଲା କହିଥିଲେ ଯାଇ।
ମଟନ ବାଲା ତ, ଆସ ଆସ।
ନାଇଁ, ଓଷା ବାର ବ୍ରତ ଚାଲିଛି, ଯାଇ ହେବ କି ନାଇଁ?
ହଁ, ଆସ ଆସ।
ଚପଲ ତ ନେଇ ହେବ ଭିତରେ?
ହଁ, ଆସ।
ନେଇ ହେବ ତ?
ହଁ, ଯାଅ ଯାଅ।
କିଏ ମୁଦ୍ରା?
ସଲାମ ଆଲାଇକୁମ ଭାବିଜାନ।
ମଟନ ବାଲା ମ।
ହଁ, ବାସ୍, ନମସ୍କାର ନମସ୍କାର।
আসসালামু ଆଲାଇକୁମ।
ସଲାମ, ନମସ୍କାର।
ଚାରି ବା ପାଞ୍ଚ ଭାବିଜାନ ବସିଛନ୍ତି, ଆପଣଙ୍କ ଭାବି କିଏ ଆଙ୍କ ଭିତରେ?
ମୋ ଭାଉଜ ସିଏ।
ନମସ୍କାର ନମସ୍କାର।
ଏ ନିଜେ ଭାବି ଅଛନ୍ତି, ଇଏ ଘର ପାଖ ଭାବି ଅଛନ୍ତି।
ଘର।
ଏ ସମସ୍ତେ ମୋ ସାଙ୍ଗମାନେ ଆସିଛନ୍ତି।
ଛାଡ଼ଖାଇ ସ୍ପେଶାଲ।
ୟେସ୍, ଛାଡ଼ଖାଇ ସ୍ପେଶାଲ।
ଏ ଯୋଉ ଭାଇନା ଫୋନ କରିଥିଲେ ମତେ।
ହଁ।
ଏ କହିଲେ କରିମ, ମଟନ କନ ଘରେ ଦରକାର ଅଛି ଏ ଛାଡ଼ଖାଇ ପାଇଁ।
କୁହନି କୁହନି କୁହନି, ଆମର ସେ ପୋଡ଼ା ମୁଆ ପ୍ରଭୁ କହିଥିଲି ତାକୁ ମଟନ ଆଣିବା ପାଇଁ, ସାଙ୍ଗମାନଙ୍କୁ ଡାକିଥିଲି ଟିକେ ଆଜି ଛାଡ଼ଖାଇ ସ୍ପେଶାଲ କରିବି ବୋଲି।
ଭାବିଜାନ, କଣ କହିବି ଆପଣଙ୍କୁ, ବିଶ୍ୱାସ କରିବେନି ଆଜି, ଲେକିନ ମାନେ ଲକ୍ଷ୍ମୀ ଦୋକାନ ରାଣ ଖାଇ କହିବି, ଏତେ ଲୋକ ଆସୁଛନ୍ତି, ଆପଣ ଇମାଜିନ କରିପାରିବେନି ଭାବିଜାନ। ସକାଳୁ ସକାଳୁ ଛେଳି କାଟି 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 ମୁଁ ଲାଗିଲି, ମୁଁ ଛେଳି ହେଇଯିବି, ମତେ କିଏ କାଟି ଖାଇଦେବେ। ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଲୋକ। ମୁଁ କଲେକ୍ସନରେ ଆସିଥିଲି ଟିକେ କଲୋନୀ କି, ମୁଁ କହିଲି ସୁକାନ୍ତ ଭାଇ ତ ଆମର ରେଗୁଲାର ଆଣନ୍ତି, ଆମର ମଟନ ଆଣନ୍ତି। ମୁଁ ସିନା କଲି ତ, ଲେକିନ ଆପଣଙ୍କ ପାଇଁ ବହୁତ ଥର ପଠେଇଛି, ଆପଣ ଖାଇଛନ୍ତି। ଭାବି ମତେ ମାନେ ଭାଇ ମତେ ଭାଇ ସବୁବେଳେ କହନ୍ତି ଆପଣଙ୍କର ଲେଗ ପିସ୍ ଭାରି ପସନ୍ଦ ଅଛି, କହିଛନ୍ତି ମତେ, ମୁଁ ଦେଇଛି, ମୋର ମନେ ଅଛି, ଭାଇ କହିଛନ୍ତି।
ଭୁଲ ହେଇଗଲା ନା, ୟାଙ୍କ କଥା ଶୁଣିଥିଲି, ସେ ପୋଡ଼ା ମୁଆ ପ୍ରଭୁ କଥା ଶୁଣିକି ମୁଁ
ଆମର 7-8 ପୁରୁଷରୁ କାଟୁଛୁ ଆମେ ମଟନ ଛେଳି। ହଁ, ଆମର 35ଟା ଦୋକାନ ଅଛି ମଟନ। ଆପଣ ଏଇ ଯୋଉ ଛକ ପାଖରୁ ଆପଣଙ୍କ ଦେଖି ଛକ ଦେଖିଛନ୍ତି?
ହଁ।
ଏଇ ଛକ ପାଖକୁ ପଲେଇବେ, ଦେଖିବେ ଗୋଟେ ଷଣ୍ଢ ଶୁଏ, ଦେଖିଛନ୍ତି? ଷଣ୍ଢକୁ କାଇ ଆପଣ ଦେଖିବେ ନା ନାଇଁ? କହିବାର କଥା କଣ କି ସେଇଠି ଗୋଟେ ରାଇଟ୍ ଟର୍ନ ନେଇଯିବେ, ରାଇଟ୍ ଟର୍ନ ନେଲା ପରେ ଦେଖିବେ ଗୋଟେ ପକୋଡ଼ା ଦୋକାନ ଅଛି। ପୁଣି ଟିକେ ସେଇଠି ଗୋଟେ ବୁଲିଯିବେ ଟିକେ, ପୁଣି ଗୋଟେ ଏଇ କଣ ମୁଣ୍ଡକୁ ସେଇ ଗୋଟେ ଦୋକାନ ଅଛି, କରିମ ଦୋକାନ କହିଲେ ସେ ସମସ୍ତେ ଜାଣିଛନ୍ତି।
ହଁ।
ଆକ୍ଚୁଆଲି କଥା କଣ କି ମ୍ୟାଡ଼ାମ, ମାନେ ମତେ ବହୁତ ଲୋକ ଜାଣିଛନ୍ତି ଛେଳି ମାନେ କରିମ, କରିମ ମାନେ ଛେଳି।
ଏମିତି କାହିଁକି?
ଆମର 7-8 ପୁରୁଷରୁ ଆମେ ବାପା ଅଜା 14 ପୁରୁଷରୁ ଛେଳି କାଟୁଛୁ। ଆଉ ଆମର ଛେଳି ତ ଆମେ ତ ଛେଳି। ସେ କଥା କଣ କି ଆପଣ ଦେଖିଥିବେ ଯୋଉ ଦୋକାନ ଗୁଡାକରେ ସବୁ ଠାକୁରଙ୍କ ଫଟୋ ଲାଗେ, କୋଉ ବାବାଙ୍କ ଫଟୋ ଲାଗେ କି କାହା ଫଟୋ କିଏ ଲଗେଇଥାଏ, ସିଏ ତାଙ୍କ ଦ୍ୱାରା ଉପକାର ପାଇଥାଏ। ଆଉ ଛେଳି କଣ ଆପଣଙ୍କର ଉପକାର କରୁନି କି? ଛେଳି ତା ଜୀବନଟା ଯାକ ଆପଣ ତାକୁ ଖାଇଲେ, ଆଉ ସିଏ ଆପଣଙ୍କ ଉପକାର ଲାଗିଲା, ତା ପାଇଁ ଆମେ ବି ବଞ୍ଚିଲୁ, ଆଉ ସିଏ ଆମର ଦେବତା। ମୁଁ ତ ଭାବୁଛି ତାର ଗୋଟେ ଲକେଟ୍ କରି ପକେଇବି। ଆମେ ଆମର ଆମ ଫୋନଟା ଯେତେବେଳେ ରିଙ୍ଗଟୋନ୍ ଆସିବ।
ଆଜି ମୋ ହଜବେଣ୍ଡ ଯାଇଥିଲେ ମଟନ ପାଇଁ।
ହଁ।
ଯୋଉଠି ସେ ମଟନ ସବୁବେଳେ ଆଣନ୍ତି, ଆଜି ବି ସେଇଠୁ ଆଣିଥିଲେ, ବଟ୍ ସେ ମଟନଟା ଆଜି କାଇଁ ସିଝିଲାନି।
ଛେଳି କହୁଥିଲେ, ମଟନ ଲାଖିଗଲେ ସେଇଠି। ପ୍ରେସର ଭିତରେ କଣ ଛେଳିକି ଡାଇରେକ୍ଟ ପୁରେଇ ସିଝେଇ ଦଉଛନ୍ତି ନା କଣ ଘରେ? ସେ ଭାବିଜାନ କଥା କଣ କହିଲେ, ଇଏ ଲୋକ ଗୁଡାକ ଠକି ଦଉଛନ୍ତି, କେତେବେଳେ କିଏ ବୁଢୀ ଦେଇ ଦଉଛନ୍ତି, କେତେବେଳେ କିଏ ଖାସି ପରଫେକ୍ଟ ଖାସି ଗୁଡାକ ନ ପଇଲେ ସିଝିବନି। କିନ୍ତୁ କରିମର ମଟନ ସେମିତି ନାହିଁ। ଆମ ମଟନଟାକୁ ଆପଣ ପ୍ରେସରରେ ସିଝେଇ ଦେବେ, ଧର ପ୍ରେସରରେ ଏମିତି ପୁରେଇ ଦେଲେ, ଗ୍ୟାସଟାକୁ ଲଗେଇ ଦେଲେ, ଆପଣ ଦେଖିବେ ଗୋଟିଏ ସିଟି ମାରିବ, ଗୋଟିଏ ସିଟି ଏମିତି ହବ, ତାପରେ ଦେଖିବେ ଆପଣଙ୍କର ମଟନଟା ସିଝି ଯାଇଥିବ। ଯଦି ଆପଣ ଗ୍ୟାସ୍ ବନ୍ଦ କରିନାହାନ୍ତି, ଛେଳି ପୁରା ବାହାରିବ ପ୍ରେସର ଭିତରୁ, କହିବ ଭାବିଜାନ ବନ୍ଦ କର, ସିଝିଗଲାଣି। ଭାବିଜାନ, ମୁଁ ଆସିଥିଲି କଣ କି କଥା କଣ କି ଏଇଠି ଭୁଲିଗଲିନି। ଭାବିଜାନ ମାନଙ୍କୁ ପାଇଗଲା ମାନେ ଗପ ସବୁ ଚାଲିବ ଏମିତି, ମାନେ ଆମେ ତାସ ଫାସ ବି ଖେଳିବୁ, ଏ ଅଭ୍ୟାସ ହେଇଗଲାଣି। ଭାବିଜାନ କଣ କହିଲେ, ଆଜି ତ ଭାଇନା ମତେ କହିଥିଲେ ମଟନ ପାଇଁ, ଭାଇନାଙ୍କ ମୋର ଭାରି ଭଲ ସମ୍ପର୍କ, ସେ ସେଇପଟେ ଅଫିସ ଯିବା ଆସିବା କରନ୍ତି। ମଟନଟା ମୁଁ ଆଣିପାରିନି। ଗୋଟେ କାମ କରନ୍ତୁ, ଆପଣ ଆର ବର୍ଷ ଲାଗି ଗୋଟେ ଆଡଭାନ୍ସ ପକେଇ ଦିଅନ୍ତୁ ମତେ, ମୁଁ ଆଉ ଗୋଟେ ବଢିଆ ଛେଳିଟେ ଆର ବର୍ଷକୁ ଆପଣଙ୍କୁ କାଟିକି ଦେବି, ଛାଡ଼ ଖାଇଟା ପୁରା ମସ୍ତ ହବ। ନା ଆପଣ ଯଦି ଆଜି ଆଡଭାନ୍ସ ଦେଇଦେବେ ମତେ, ତାହେଲେ ମୁଁ ଆପଣଙ୍କ ନାଁରେ ଗୋଟେ କାଲି ସକାଳୁ ଛେଳି ପାରିଦେବି। ଭାଇନାଙ୍କ ନାଁରେ, ଆପଣଙ୍କ ନାଁରେ ଗୋଟେ ଫୁଲମାଳ ପକେଇ ଗୋଟେ ଛେଳି ପାଳିବି। ତାଙ୍କ ନାଁ ଯଦି କହିବେ ଆପଣଙ୍କ ନାଁରେ ବି ଦେଇଦେବି ଛେଳି ନାଁଟା, ମାନେ କହୁଛି ଭାଇନାଙ୍କ ନାଁ ଦେଇଦେଲେ ଚଳିବ। ମୁଁ ଗଲେ ମାର୍କିଂ କରିବି କେମିତି ଆପଣଙ୍କ ଛେଳି ବୋଲି।
ଆଚ୍ଛା ଠିକ ଅଛି, କେତେ କ'ଣ ଟଙ୍କା ଆଡଭାନ୍ସ?
ଟଙ୍କା ଗୋଟେ ଦିଅନ୍ତୁ, ଟଙ୍କା 3000 ଗୋଟେ ଦେଇଦିଅନ୍ତୁ, ଗୋଟେ ଭଲ କରି ଆପଣ ଗୋଟେ ଖାଇବେ ଆର ବର୍ଷକୁ। ଆଉ କଣ?
ଆଚ୍ଛା, ମୁଁ ଟିକେ ୟାଙ୍କ ସାଙ୍ଗେ କଥା ହେଇଯାଏ।
କାହା ସାଙ୍ଗରେ?
ଭାଇଙ୍କ।
ଭାଇନାଙ୍କ।
ନା, ସେ ଭାଉଜ ଖରାପ ଭାବିଯାନ୍, ଭାଇନା ଭାରି ଖରାପ ଭାବିବେ, ପୁରୁଣା ସମ୍ପର୍କ ନାଇଁ। ଭାଉଜ କହୁନାହାନ୍ତି ଗୋଟେ ଛେଳି ପାରିବି ନା, ଗୋଟେ ଭାଇନାକୁ ଫୋନ କରି କହିବେ।
ମୁଁ ଟଙ୍କାଟା ଆଡଭାନ୍ସ ଦେବି, ମୁଁ କେମିତି ତାଙ୍କ ସାଙ୍ଗେ କଥା ହେବି?
ଆପଣ କେମିତି ଭାଇନାକୁ ଫୋନ କରି କହିବେ କରିମି ଆପଣଙ୍କ ନାଁରେ ଛେଳି ପାରିବ, ଛେଳି ନାଁ ଦେବ ସୁକାନ୍ତ, ଏମିତି ଗୋଟେ କହିବେ କି?
ଆଚ୍ଛା, ମିଳୁନି ଛେଳି, କଣ କରାଯିବ?
ନା, ଆପଣ ଭାଇନାକୁ 500 ଟଙ୍କା ଗୋଟେ ଦେଇଦିଅନ୍ତୁ ନହେଲେ।
କହିଦେବି। ଆରେ 500 ଟଙ୍କା କଣ, ଭାଇନାକୁ କେମିତି ନ କହିବି?
ତାଙ୍କୁ କଣ କହିବେ? ଭାବିଜାନ କହିଲେ ଏଗୁଡ଼ା ସବୁ କଥା, ମୁଁ ଗୋଟେ ଏତେ କଥା ସମ୍ପର୍କରେ କହିଲି, ଆପଣ କହୁଛନ୍ତି ଭାଇନାକୁ ଫୋନ କରି କହିବେ ମୁଁ ଗୋଟେ ଆଡଭାନ୍ସ ଦେବି।
ତମର କଣ ଅସୁବିଧା ହଉଛି? ମୁଁ ତାଙ୍କୁ ଫୋନ
ଆରେ ନା, ସେ ଗୋଟେ ଖରାପ ଭାବେ, ଆମର ଗୋଟେ ବହୁତ ପୁରୁଣା ସମ୍ପର୍କ, ଏଗୁଡ଼ା କଣ କଥା କହିଲେ ଭାବିଜାନ? ମୁଁ ଏତେ କଥା ଏଠି କହିଲେ, ଏଗୁଡ଼ା ସବୁ କାମ ନୁହଁ ନା, ଏଗୁଡ଼ା ଗୋଟେ ଭାଇନା ମତେ ଭଲ ଲାଗେନି, ଏଗୁଡ଼ା ନା ନୁହଁ।
କଣ ଏତେ ବଡ ସମ୍ପର୍କ ଭିତରେ କହିଲେ ନା? ହଁ, ଏଗୁଡା ଭାବୁ ମତେ ଭଲ ଲାଗୁନି ଭାଇ।
ମୁଦ୍ରା କୋଉଠି ନାଇଁ କୋଉଠି ଘରକୁ ଲୋକ ଆସି ଯାଉଛନ୍ତି।
ହଁ ଭାଇ, ସବୁ ଠିକ କଥା ନୁହଁ।
ହେ ପ୍ରଭୁ।
ଭାଉଜ, କଣ ସବୁବେଳେ ଭାଇକି ତମେ କାହିଁ କହିବା ଗୋଟେ ବଦ ଅଭ୍ୟାସ? ଯାହା ମୁଁ ଗୋଟେ ଘରେ ମୁଁ କହିବି ସବୁବେଳେ।
କରିମ, କଣ କରିମ ତୁ? ଏଇଠି ତୋ ଦାଢି ନେଇକି କରିମ ଚାଚା। କଣ କି ଚାଚା? ମଟନ ଦବୁ ଭାଇନାଙ୍କ ନାଁରେ, ମୋ ନାଁରେ ଛେଳି ପାଳିବୁ।
ହଁ, ଏଇଟା କରିଦେଇପାରିବି ଭାଉଜ, ଏଇଟା କରିଦେଇପାରିବି। ଆମ ବାରିଆଡେ ପାଳିଦେବି।
ତତେ ଆଉ କେହି ମିଳିଲେନି ରେ ପ୍ରଭୁ?
ଭାଇନାଙ୍କ ନା ଛେଳି ପାଳିଦେବି।
ତତେ କେହି ମିଳିଲେନି ପ୍ରଭୁ? ପୋଡା ମୁହଁ, ମାଙ୍କଡ ମୁହଁ।
ଛାଡ ଖାଇରେ 12 18 କଥା କରି କହୁଛ ଛେଳି ମିଳିଲା, ଛେଳି ମିଳିଲା, ଛେଳି ମିଳିଲା। ସବୁବେଳେ କଣ ଛେଳି ଆଭେଲେବୁଲ ବୋଲି କଣ ମୁଁ ଦାୟୀ ନା ମୁଁ ଛେଳି ଜନ୍ମ କରିବି?
ତାପରେ ତୁ ଆସି ମତେ ପଇସା ମାଗିବୁ, ଆଡଭାନ୍ସ ମାଗିବୁ ଆର ବର୍ଷ ପାଇଁ, ଏବେଠୁ ଛେଳି ପାଳିବୁ ମୋ ନାଁରେ?
ସେଇ
ତୁ ମୋ ନାଁରେ ଛେଳି ପାରିବୁ ରେ ପ୍ରଭୁ?
ହଁ ଭାଉଜ, ସେ ଦେଖିବ, ସେ ତମେ ଯେତେବେଳେ ବୋବେଇବ କହିବ ଗାର୍ଗୀ ସୁକାନ୍ତ, ଏମିତି ଡାକିବ। ମେ ମେ କହିବନି। ଥରେ ପାଳିକି ଦେଖ ଭାଉଜ।
ସେଟା ଶୁଆ ନା ଛେଳି? ହଁ, କଥା କହିବ ଗାର୍ଗୀ ସୁକାନ୍ତ।
ନହେଲେ ଆର ବର୍ଷ ମଟନ ନ ମିଳିଲେ ମତେ ତମେ କିଛି କହିବ ନାହିଁ। ମୁଁ ଏଠି ଫେଭିକଲ ଲଗେଇ ଲଗେଇ ମୋର ଶୁଖିଗଲାଣି ଆଉ।
ଭଲ ହେଇଛି, ଭଲ ହେଇଛି, ଯା ଏଇଠୁ।
ଭାବିଛନ୍ତି ଆପଣଙ୍କ ନାଁରେ ପାଳିବେ କି ଛେଳି? ପାଳିତେ ଭାଇ ଗୋଟେ ଛେଳି ଯଦି କହିବେ ଗାଁରୁ ଛେଳି ନେଇ ଆସିବି ଆପଣଙ୍କ ନାଁରେ।
ନାଇଁ ନାଇଁ ନା, ମୁଁ ଖାଏନି ଛେଳି।
ଆମେ ଭେଜିଟେରିଆନ।
କେହି କିଛି ପାରିବେନି, ଯା ତୁ।
ବାଏ ଚାଚା।
ଛେଳି ନବ ଛେଳି।